ଆଉ ସେଇ ସଶକ୍ତ ନୁହେଁ, ପ୍ରଶଂସାରେ ବିଶ୍ୱନାଥ ପଟ୍ଟନାୟକଙ୍କୁ ପୁଣି ଥରେ ଅଭିନନ୍ଦନ।
କାଟିକି ଦେଉଛି। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଜାଣିଥିବେ କି ରିସେଣ୍ଟଲି ଷ୍ଟେଟ୍ ଆୱାର୍ଡ଼ ଆନାଉନ୍ସ ହେଇଛି, ଯେଉଁଥିରେ କି 2021ରେ ବେଷ୍ଟ ଆକ୍ଟର ଆୱାର୍ଡ଼ ମୋତେ ମିଳିଛି ଭୋକ ମୁଭି ପାଇଁ। ସୋ ଆଜି ଆୱାର୍ଡ଼ର ଡେଟ୍ ହେଲା 17 ନଭେମ୍ବର, ସଣ୍ଡେ। ମେଫେୟାରରେ ଆଜି ପ୍ରୋଗ୍ରାମ୍ ଅଛି, ତ ସମସ୍ତେ ଆଜି ସେଠିକି ଆସିବେ, ସମସ୍ତେ ଆମେ ସେଠିକି ଯିବୁ। ମୁଁ ଏବେ ବାହାରୁଛି ସେଠିକି ଯିବା ପାଇଁ। ତ ଏଇ ବ୍ଲଗ୍ଟା ମୋ ସେ ଷ୍ଟେଟ୍ ଆୱାର୍ଡ଼ ପାଇଁ। ସୋ ଯେତିକି ପାରିବି ସୁଟ୍ ନିଶ୍ଚୟ କରିବି, କାହିଁକିନା ଆପଣମାନଙ୍କ ଯୋଗୁଁ ହିଁ ସେ ଷ୍ଟେଟ୍ ଆୱାର୍ଡ଼ର ମୁଁ ଭାଗିଦାର ହେଇପାରିଛି, ସେ ଆୱାର୍ଡ଼ ମୁଁ ପାଇପାରୁଛି। ତ ଡେଫିନେଟଲି ଆପଣମାନଙ୍କ ସହିତ ଏ ଦିନକୁ ସେୟାର କରିବି। ତ ଡେରି ନ କରିକି, ଏବେ ଟାଇମ୍ ହେଇଗଲାଣି 1:30, ତ ମୋତେ ଏବେ ଟିକେ ବାହାରିକି ଯିବାର ଅଛି। ଯାଇକି ଜିତ୍ ପାଖରୁ କଷ୍ଟ୍ୟୁମ୍ ନେଇକି ତାପରେ ବାହାରିବି, ସେ ଭାଇ ଘରେ ରେଡ଼ି ହେଇକି ସେଠୁ ତାପରେ ମେଫେୟାର ଯିବି। ତ ଚାଲନ୍ତୁ, ଡେରି ନ କରିକି ଏବେ ବାହାରିବା। ଆଉ ଏ ପୁରା ବ୍ଲଗ୍କୁ ଆପଣମାନଙ୍କର ଭଲ ପାଇବା ଦରକାର ବାସ୍। Love you all, stay tuned. So ଏବେ ବାହାରିକି ଯାଉଛି। ଆଜି ଯେମିତି ଆପଣଙ୍କୁ କହିଥିଲି କି ମୁଁ ଯେଉଁ ଷ୍ଟେଟ୍ ଆୱାର୍ଡ଼ ନେବାକୁ ଯାଉଛି, ତ ସେଇ ପୁରା ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଡିଜର୍ଭ କରିପାରୁଛି, ଆଜି ମୁଁ ସେ ଆୱାର୍ଡ଼ଟା ପାଉଛି। ତ ଡେଫିନେଟଲି ଆଜିର ଦିନଟା ଆପଣମାନଙ୍କ ସହିତ ସେୟାର କରିବା ଜରୁରୀ। ସୋ ଏବେ ବାହାରିଗଲି, ଯାଉଛି। ଏବେ ଯାଇକି କଷ୍ଟ୍ୟୁମ୍ କଲେକ୍ଟ କରିବି, ତାପରେ ସେଠୁ ବାହାରିବି। ଆଉ ରାସ୍ତା ବି ନର୍ମାଲି ଠିକ୍ଠାକ୍ ଅଛି, ଫାଙ୍କା ଅଛି, କାହିଁକିନା ବାଲିଯାତ୍ରା ଟାଇମ୍ ନା, ତ ରାସ୍ତା ଭିଡ଼ ହେଇଯିବାର ଡର ଥାଏ ଲୋକଙ୍କୁ। ତ ଯିବା ବି ନର୍ମାଲି ଏଇ ରାସ୍ତା ଦେଖାଉଛି ଆପଣଙ୍କୁ କି ଯେମିତି ଅଛି, ସାୟଦ ଆସିଲା ବେଳକୁ ସେମିତି ଥିବ କି ନାହିଁ ମୁଁ ଜାଣିନି। ଦେଖାଉଛି ଆପଣଙ୍କୁ ରାସ୍ତା, ଦେଖନ୍ତୁ। ଏବେ ଆମେ ସିଟିରୁ ବାହାରିଲୁ ଆଉ ଏ ରାସ୍ତା ତ ଏବେ ଫାଙ୍କା ଅଛି, କିନ୍ତୁ ବାଲିଯାତ୍ରା ପାଇଁ କିଛି ସମୟ ଭିତରେ ସାୟଦ, ଏବେ ତ 2ଟା ବାଜୁଛି, ଇଭିନିଂରେ ଆସିଲେ ଜଣାପଡ଼ିବ କି କେତେ ଭିଡ଼ ଅଛି ରାସ୍ତା, କାହିଁକିନା ଏବେ ଚାଲିଛି ବାଲିଯାତ୍ରା, ବାଲିଯାତ୍ରା ମାହୋଲ। କଷ୍ଟ୍ୟୁମ୍ ନେଇକି ଏଠୁ ବାହାରିଲି ଏବେ। ଚାଲନ୍ତୁ। ସୋ ଫାଇନାଲି ଏବେ ମୋର ଭାଇ ପାଖରୁ ରେଡ଼ି ହେଇକି ଯାଉଛି। ଟାଇମ୍ ହେଇଗଲାଣି ଅଲରେଡ଼ି, 3ଟା ବେଳେ ଟାଇମ୍ କୁହାଯାଇଥିଲା, ଏବେ 3:30 ହେଇଗଲାଣି। ସୋ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି, ଆଉ 5 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ପହଞ୍ଚିକି ଆପଣଙ୍କୁ ସେ ଜାଗାର ଭ୍ୟୁ ଦେଖାଉଛି, କେମିତି କିଏ କ'ଣ ଆସିଲେଣି କ'ଣ ନାହିଁ, କେମିତି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାଣି ନାହିଁ, ସବୁ ଦେଖିବା। ସୋ ଚାଲନ୍ତୁ। ପଛକୁ ବୁଲିକି ତ କଥା କହିକି ଭିତରକୁ ଯାଅ। ଆସିକି ପହଞ୍ଚିଗଲି, ଏବେ ଯାଉଛି ଉପରକୁ। ଚାଲନ୍ତୁ, ଉପର ସେଗମେଣ୍ଟ ଦେଖାଉଛି ଆପଣଙ୍କୁ। ଅଛନ୍ତି, ଯାଉ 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 ଯାଉ। ଆପଣ ଆଗରେ ଅଛନ୍ତି କି?
ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀମତୀ ପ୍ରଭାତୀ ପରିଡ଼ା, ପ୍ରଭାତୀ ଅପା ମହୋଦୟା, ଏ ବିଭାଗର ମନ୍ତ୍ରୀ, ଚଳଚଞ୍ଚଳ ମନ୍ତ୍ରୀ, ବିଶେଷ ଭାବରେ ଏ ବିଭାଗକୁ ଦାୟିତ୍ୱ ନେଲା ପରେ ଆଉ ଟିକିଏ ଚଳଚଞ୍ଚଳ କରାଇଛନ୍ତି ମୋର ଭାଇ।
ତାଙ୍କର ସବୁବେଳେ ବହୁମୂଲ୍ୟ ପରାମର୍ଶ ପାଇଁ ବିଭାଗ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଓ ସାଧୁବାଦ ଜ୍ଞାପନ କରୁଛି। ମଞ୍ଚରେ ୟା ପୂର୍ବରୁ ଯେ ବକ୍ତବ୍ୟ ରଖୁଥିଲେ ଅତି ଆଦରଣୀୟ ମାନ୍ୟବର
କ୍ଷେତ୍ରରେ ଆମେମାନେ ଆମ କ୍ଷେତ୍ରରେ ସମସ୍ତେ ମିଶି ସହଯୋଗରେ କାମ କରିବା। ସମସ୍ତଙ୍କୁ ଆଜି ଏ ସନ୍ଧ୍ୟାରେ ଏ ଉତ୍ସବରେ ସମ୍ମାନିତ ହେବା ପାଇଁ ଥିବା ଯୋଗ୍ୟ ବିବେଚିତ ହୋଇଥିବା କଳାକାରମାନଙ୍କୁ ପୁଣି ଥରେ ଶୁଭ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ମୁଁ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍।
उड़ीसा के माननीय उप मुख्यमंत्री श्रीमती प्रभाती परिड़ा जी, उड़ीसा भाषा साहित्य और संस्कृति, उच्च शिक्षा, खेल और युवा सेवा के माननीय मंत्री सूर्यवंशी सूरज जी और फिल्म जगत को प्रोत्साहित कर रहे हमारे एकाम्बर विधानसभा क्षेत्र के माननीय विधायक श्री।
बाबू सिंह जी, प्रमुख शासन सचिव श्री विष्णुपद सेठी जी, निदेशक श्री विजय केतन उपाध्याय जी।
2020 ବର୍ଷ ପାଇଁ ମୋହନ ଚନ୍ଦ୍ର ଦେବ ଗୋସ୍ୱାମୀ ସମ୍ମାନ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ କରକମଳରୁ ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ଅନନ୍ତ ବାବୁ। ତଳକୁ ଆସି ସମ୍ମାନ ପ୍ରଦାନ କରିବାକୁ ଚାହୁଁଛନ୍ତି, ହେଲେ ଶ୍ରୀନିବାସ ବାବୁ ନିଶ୍ଚିତ ଭାବରେ ମଞ୍ଚକୁ ଆସିବେ। ଏ ସାହସ କଳାକାର, ଯାହାକୁ ବୟସ ମଧ୍ୟ ହରେଇ ପାରିବନି, ସେହି ସିନେମାଟୋଗ୍ରାଫର, କାହିଁକି ନା 17 କେଜି କ୍ୟାମେରା ଧରି ଯିଏ ଘଣ୍ଟା ଘଣ୍ଟା ସୁଟ୍ କରିପାରନ୍ତି, ଏଇ ବୟସରେ ମଧ୍ୟ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବାର କ୍ଷମତା, ସାହସ ତାଙ୍କ ମହୋଦୟଙ୍କୁ 33ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2021ର ମୋହନ ଚନ୍ଦ୍ର ଦେବ ଗୋସ୍ୱାମୀ ପୁରସ୍କାର ପ୍ରାପ୍ତ ହୋଇଛି। ତାଙ୍କର ଦକ୍ଷତା ଆଉ ସମସ୍ତଙ୍କୁ ଖୁସି ଦେଖିବାରେ ଯାହାଙ୍କର ଖୁସି, ସେ ଆମ ସମସ୍ତଙ୍କ ପ୍ରିୟ ଜୟରାମ ସାମଲ, ଯାହାଙ୍କୁ ଛୋଟରୁ ବଡ଼ ସମସ୍ତେ ଜୟ ଭାଇ କୁହନ୍ତି। ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ କରକମଳରୁ। ଏଭଳି ଅଭିନେତା ବିରଳ, ଏଭଳି ମଣିଷ ବିରଳ। ଅଜସ୍ର ଶୁଭେଚ୍ଛା, ଶୁଭକାମନା
ମୁଁ ହଉଛି ଗେଣ୍ଡୁ, ଗେଣ୍ଡୁ ମହାପାତ୍ର।
ଜୟରାମ ସାମଲ ମହୋଦୟଙ୍କୁ।
ଆଗେ ବେଳେବେଳେ जहाँ पर ଚୁମ୍ବା ଦେଇ ଆମର ବାଳ ବି ସମୟ ଥିଲା ଯେତେବେଳେ ସମସ୍ତେ ଆମକୁ ଦେଖି ଆନନ୍ଦ ଉପଭୋଗ କରୁଥିଲେ। ଚାରି ପିଢ଼ି, ଚାରି ପିଢ଼ିର ଲୋକଙ୍କୁ ହସି ହସି ଆସିଛି। ଏବେ ବି ଓଡ଼ିଶାରେ ପୁରପଲ୍ଲୀରୁ ବିଭିନ୍ନ ଜାଗାରୁ ଫୋନ୍ ଆସେ, ଜୟ ଭାଇ କେମିତି ଅଛ, ଚଳଚ୍ଚିତ୍ରରେ କାହିଁ ଦେଖା ହଉନା? ସେଇ କାଳ କାହିଁ ବେଳେବେଳେ ସେ ସମୟ ଅତିବାହିତ ହେଇଯାଇଛି।
ନା ନା ନା, ଏବେ ବି ଆପଣ ସୁପରଷ୍ଟାର।
ହେଲେ କ'ଣ ହବ, କିଛି ହେଇପାରୁନି। ଆଜି ଏମ୍ ହେଉଛନ୍ତି ମୋଦି, ଏମ୍ ହେଉଛନ୍ତି ମୋହନ ଚନ୍ଦ୍ର ଗୋସ୍ୱାମୀ, ଏମ୍ ହେଉଛନ୍ତି ମୋହନ ମାଝୀ, ଆଉ ସବା ଶେଷରେ ମୁଁ ରହିଯାଇଛି ଜୟରାମ, ମୋର ରହିଯାଇଛି। ତେଣୁ ଦୀର୍ଘ ବର୍ଷ ପରେ ଏ ସରକାର ଆସିବା ପରେ ଆଜି ମୋତେ ଉଦ୍ବୋଧନ ନିଜକୁ ଲାଗୁଛି ଯେ ଚଳଚ୍ଚିତ୍ର ଶିଳ୍ପ ଆଗକୁ ନିହାତି ନିହାତି ବଢ଼ିବ, କାହିଁକିନା କଳାକାରମାନେ ନିଶ୍ଚୟ
ଗୋଟେ ହସ ହଉ, ହସ ହସ।
ହସିବାକୁ ଟିକେ ମନା କରାହେଇଛି ତ। ଦେଖି ତାକୁ ନାତୁଣୀ ଚିଠି ସିନା ପଡ଼ା କି ଚିଠି କରିସାରି ଅଛି ଜାନ କିଏ ମଧୁମଶାଖୀ ନାତୁଣୀ ଉଛନ ହବନି। ଇଏ ଫୁଲକୁ ମୁଁ ଯେତେବେଳେ ତମ ସାଇକେଲ ଠେଲି ପାରିବୁ, ଖାଲି ତ ଖସି ହେଇଯିବୁ ସିନା, ଦେଖେ ତାକୁ। ଦେଖା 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 ଦେଖା, ଭଲ କି ଟେକି ଦେଖା, ଫଟୋ ଦେଖିଲେ ଆହା ଶୁଣା ବାହାର କରିଦିଅ। ଇହା କାଟୁଛି, ଆରେ ସାବୁନ ଆଇଲେ କାଟୁଛି। ଗଲା ବର୍ଷ ଏଇଦିନ ଉଠିବାର କରିଥିଲି, ଆଜି ତାର ଉଠି ନାହିଁ। ଯାହା ହଉ, ଦୀର୍ଘ ବର୍ଷ ପରେ ହସ ଟିକେ ପୁଣି ଆସିଲି ଆଜି।
ଚେକ୍ ସାର୍ଟିଫିକେଟ୍ ସହିତ ସମ୍ମାନ ପ୍ରଦାନ କରାଯାଉଛି। ମାନ୍ୟବର ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ ଉପସ୍ଥିତିରେ ଅନୁରୋଧ କରିବି ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ମହୋଦୟଙ୍କୁ ଦୁଇ ଶବ୍ଦ କହିବେ। ରାକେଶ ସାମଲ, ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। 100 ଥର ତାଳି ମାରିବା ପାଇଁ ଟିକେ ଏନର୍ଜି।
ବଞ୍ଚେଇକି ରଖନ୍ତୁ, କାହିଁକିନା ଆଜି ପ୍ରତ୍ୟେକ ତାଳି ଆପଣଙ୍କ ବନ୍ଧୁମାନଙ୍କ ପାଇଁ, ନିଜ ପରିବାର ପାଇଁ। ଶ୍ରେଷ୍ଠ ନିର୍ଦ୍ଦେଶକ।
ତମେ ମୋ ଘରମାନଙ୍କର ଗୋଲାପ ଥିଲ, ଏବେ
ଆବଶ୍ୟକତା ଅଛି ଅମ୍ଲାନ ଦାସଙ୍କ ପାଇଁ। Heartiest congratulations, Amlan Das and the whole team of Romeo Raja.
ଉଠିଯା ସ୍ୱପ୍ନା, ଉଠିଯା ଉଠିଯା ପ୍ଲିଜ ପ୍ଲିଜ ସ୍ୱପ୍ନା, ଉଠ ସ୍ୱପ୍ନା, ଉଠ ଉଠ ସ୍ୱପ୍ନା, ଉଠ ଉଠ।
Cheque, certificate, ଗଛ ଚାରା ଏବଂ ଅଙ୍ଗବସ୍ତ୍ର ସମ୍ମାନିତ କରାଯାଉଛି ଅମ୍ଲାନ ଦାସଙ୍କୁ। ପାଇଁ କାବ୍ୟା କିରଣ ଶୁକ୍ଲା, ବହୁତ ବହୁତ ଅଭିନନ୍ଦନ। ଏଭଳି ଗୋଟେ ଚଳଚ୍ଚିତ୍ର ଯାହାକି ଏକ ପୁରୁଣା ସମୟର ଏକ ଜୀବନ୍ତ କାହାଣୀର, ତାକୁ ସଠିକ ଭାବରେ ପରଦା ଉପରେ ଦେଖେଇବାର ପ୍ରୟାସ କରିଛନ୍ତି କାବ୍ୟା କିରଣ ଶୁକ୍ଲା, ଯେଉଁଥିପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ 32ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତାଙ୍କୁ ପ୍ରଦାନ କରାଯାଉଛି। ଭାବରେ 32ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଫିଲ୍ମଟିକୁ ସମ୍ମାନିତ କରାଯାଉଛି। ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ପୁଣି ଥରେ ଅଭିନନ୍ଦନ। କାହାଣୀକାର ପାର୍ଶ୍ୱ ଅଭିନେତାର ସମ୍ମାନ ଗ୍ରହଣ କରିବେ।
ମୁଁ ସବୁ କିଛି ଶୁଣିସାରିଛି। ନିଜର ଆତ୍ମରକ୍ଷା କରିବାକୁ ଯାଇ ଯଦି ଏଭଳି କିଛି ଅଘଟଣ ଘଟିଯାଏ, ତା ପାଇଁ ବି କ୍ଷମା ଅଛି। ତମମାନଙ୍କର କ୍ୟାରିୟର ଅଛି। ତମେ ଦୁହେଁ ଏବେ ଖୋଲା ଆକାଶର ପକ୍ଷୀ ପରି ସ୍ୱାଧୀନ। ରିଲାକ୍ସ, case is closed.
ଅଭିନେତା ଡକ୍ଟର ଗାୟତ୍ରୀଙ୍କୁ ସମ୍ମାନିତ କରାଯାଉଛି ଶ୍ରେଷ୍ଠ ଅଭିନେତ୍ରୀ ଭାବରେ। ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯାହାଙ୍କର ଅଭିନୟ ଅଭିନୟ ପରି ଲାଗେ ନା, ଯିଏ ସବୁ ଚରିତ୍ରରେ ସହଜ ଭାବରେ ଫିଟ୍ ହେଇଯାଆନ୍ତି, ସେଇ ଓଡ଼ିଶାର ଅନ୍ୟତମ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ୱତନ୍ତ୍ର ଜୁରି ପୁରସ୍କାର କୁଇନ୍ ଫିଲ୍ମ ପାଇଁ କରତାଳିର ଆଜ୍ଞା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଅନୁରୋଧ କରିବି, ଟିକେ କରତାଳି ସହିତ ଆମେ ବର୍ଷାଙ୍କୁ ଅଭିନନ୍ଦନ ଜଣାଇବା ଫିଲ୍ମ କୁଇନ୍ ପାଇଁ ସ୍ପେଶାଲ ଜୁରି ଆୱାର୍ଡ। ମିଳିଛି ଆକ୍ଟିଂର କଳା, କାହିଁକିନା ନିର୍ଦ୍ଦେଶକ ଅଭିନେତା ଶ୍ରୀତମଙ୍କର ସୁପୁତ୍ରୀ ଦୀପାକ୍ଷୀ ତାଙ୍କର ପ୍ରଥମ ଫିଲ୍ମରେ ବହୁତ ଚମତ୍କାର ଅଭିନୟ କରିଛନ୍ତି। ଶ୍ରେଷ୍ଠ ଶିଶୁ ଅଭିନେତା ଭାବରେ ସମ୍ମାନ ମିଳୁଛି ଦୀପାକ୍ଷୀ ଦାସଙ୍କୁ। ଆଉ ମୁଁ ଇଣ୍ଡଷ୍ଟ୍ରିର ଆଗାମୀ ଦିନର ଗୋଟେ ବଡ଼ କଳାକାରଙ୍କୁ ଏବେଠୁ ଦେଖିପାରିଲା ଭଳିଆ ଲାଗୁଛି ମୋତେ। ଅଭିନନ୍ଦନ ଦୀପାକ୍ଷୀ। ସୁନ୍ଦର ରଞ୍ଜିତ ଜଗଜିତ, ଫିଲ୍ମ ଚୁମକି ସେ ତ ପାଣିରେ ବୁଡ଼ିବ ନାହିଁ କି। ମୋର ପ୍ରିୟ ବନ୍ଧୁ, ଯିଏକି ସବୁବେଳେ କ୍ରାଇସିସ୍ ମ୍ୟାନେଜମେଣ୍ଟ କରି ଆମର ସବୁ ଅଭିନେତା ଅଭିନେତ୍ରୀମାନଙ୍କୁ ଫିଲ୍ମରେ ସୁନ୍ଦର ଦେଖାଯିବାର ପ୍ରୟାସ କରିଥାନ୍ତି ଆଉ ସେ ପ୍ରୟାସରେ ସଫଳ ମଧ୍ୟ ହୋଇଥାନ୍ତି। ଦୁଇ ଜଣ ଆଗ ଧାଡ଼ିର ଫ୍ୟାସନ ଡିଜାଇନର୍ସ ମହେନ୍ଦ୍ର ବରାଳ ଏବଂ ଜିତ୍ ଜଗଜିତ ସମ୍ମାନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ବେଶ ପୋଷାକ ପାଇଁ ଏବଂ ଫ୍ୟାସନ ପାଇଁ ତାଙ୍କର ଡେଡିକେସନ, ତାଙ୍କର ନଲେଜ ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଅଭିନନ୍ଦନ ମହେନ୍ଦ୍ର ବରାଳ, ଅଭିନନ୍ଦନ ଜିତ୍ ଜଗଜିତ। ଶ୍ରେଷ୍ଠ ରୂପ ସଜ୍ଜାକାରୀ ଶଙ୍କର ମଣ୍ଡଳ, ଫିଲ୍ମ ଶେଷ ରାତି। ଶଙ୍କର ମଣ୍ଡଳଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ଶ୍ରେଷ୍ଠ ରୂପ ସଜ୍ଜାକାରୀର ସମ୍ମାନ ଗ୍ରହଣ କରିବେ। ସମ୍ମାନନୀୟ ସେହି ବିଫିଟିଂ କ୍ୟାରେକ୍ଟର, ବିଫିଟିଂ ଆକ୍ଟର।
ଅତି ସହଜ, ଅତି ଏଫର୍ଟଲେସ୍ ଆକ୍ଟିଂରେ ଓଡ଼ିଆ ସିନେମାକୁ ଦ୍ୱିତୀୟ ଜେନେରେସନରେ ଯିଏ ଉତ୍ତମ ଆକ୍ଟିଂରେ ନିଜର ପ୍ରତିଭାର ପ୍ରଦର୍ଶନ କରିଥାନ୍ତି ପ୍ରତ୍ୟେକ ଚରିତ୍ରରେ, ତରୁଣ ଚଳଚ୍ଚିତ୍ର ପାଇଁ ବାବୁସାନ ମହାନ୍ତି ଶ୍ରେଷ୍ଠ ମୁଖ୍ୟ ଅଭିନେତା। କେବଳ ବକ୍ସ ଅଫିସ କଲେକ୍ସନ ନୁହେଁ, ପ୍ରଶଂସାରେ, ସମ୍ମାନରେ ଯେଉଁ ଫିଲ୍ମକୁ ଓଡ଼ିଶାବାସୀ ଅନେକ ଭଲ ପାଇବା ଦେଇଛନ୍ତି, ଫିଲ୍ମ ଦମନ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଲୋପାମୁଦ୍ରା ମିଶ୍ର, ଫିଲ୍ମ ବୋଉର ହାତ ବାକ୍ସ। ଫିଲ୍ମ ଭୋକ, ଅଭିନେତା ଅଙ୍କିତ କୁମାର। ଭାରି କଷ୍ଟ ସବଜେକ୍ଟ ଭୋକକୁ ନେଇ ଚଳଚ୍ଚିତ୍ର, ଯେଉଁଥିରେ ଅଭିନୟ ନିଶ୍ଚିତ ଭାବରେ
କହନି। ଆରେ ଟିକେ ମାନେ ବୁଢ଼ା ଦରମା କାଟି ଦେଉଛି, ଦେଖୁନୁ।
ଜୋରଦାର ହେବାର ଆବଶ୍ୟକତା ଅଛି।
କମ୍ ଦରମା ଦଉଛି, କାଟିକି ଦଉଛି।
ଆଉ ସେଇ ସଶକ୍ତ ଅଭିନୟ ପାଇଁ ଅଙ୍କିତ କୁମାରଙ୍କୁ ଶ୍ରେଷ୍ଠ ମୁଖ୍ୟ ଅଭିନେତାର ସମ୍ମାନ ମିଳୁଛି।
ତୁ ସେ ହରିଆକୁ ଚିହ୍ନିଛୁ? ତୁଳସୀ ମଉସା।
ଅଭିନନ୍ଦନ ଅଙ୍କିତ।
ଓ, ଏଇ ନୂଆ ସେ ତୁଳସୀ ମଉସା?
ହଁ।
ହଁ, କ'ଣ ହେଲା?
ତାଙ୍କ ଘର ଆଜି ଛପର ପଡୁଛି।
କେମିତି?
ଶ୍ରେଷ୍ଠ ମୁଖ୍ୟ ଅଭିନେତାର
ସୁରଟରେ ଚାକିରି 15ରୁ 20 ହଜାର ଟଙ୍କା ଦରମା ବି।
ଆଗାମୀ ସମ୍ମାନ ମିଳିବ ପ୍ରତୀକ୍ଷା ଫିଲ୍ମ ପାଇଁ ଦୀପନ୍ୱିତ ଦାସ ମହାପାତ୍ରଙ୍କୁ।
15ରୁ 20।
ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ ଦୀପନ୍ୱିତ।
ତ finally I got this award. ଏବେ ସରିଗଲା, ଆୱାର୍ଡ଼ ସବୁ ସରିଗଲା, ସବୁ ବାହାରିଲେ। ସୋ ମୁଁ ବି ଏବେ ବାହାରୁଛି। ଆପଣମାନେ ଦେଖିଲେ ଯେମିତି ହେଲା, ଆଉ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ସେଥିପାଇଁ ସରି। ଏବେ ଏଠୁ ବାହାରୁଛି, ବାହାରିଲା ପରେ କୁଆଡ଼େ ଯାଉଛି ସେଇଟା ଦେଖନ୍ତୁ। ଏପର୍ଯ୍ୟନ୍ତ ସରିନି, ଆଉ ଟିକେ ବାକି ଅଛି। ଚାଲନ୍ତୁ ବାହାରକୁ ଯିବା। ଆମେ ଯାଇ ଟିକେ ଟିକେ କ'ଣ ଷ୍ଟାର୍ଟର ଖାଇଦେଇ ଯିବା। ଦେଖିବା କ'ଣ କ'ଣ ଅଛି। ଖୋଜୁଛ କ'ଣ ଖାଇବ? ହଁ, ମୁଁ ବି ସେ ଖୋଜୁଛି କ'ଣ ଖାଇ ହେବ। Veg noodles and veg Manchurian ଟିକେ ନେଇ ଖାଇନେବା। ସୋ ଏବେ ଆମର ସରିଲା ଆୱାର୍ଡ଼ ଶୋ, ଏବେ ଆମେ ବାହାରୁଛୁ ବାହାରକୁ। ଖାଇବା ପିଇବା ବି ସରିଗଲା ଫାଇନାଲି।
ପୁଣି ଦେଖା ହବା ଫେର ବାଟରେ। ଯଦି ଚାହା କଫି ହେଲା, ବାଟ ହେଇକି ଚାହା ପିଇ ଟିକେ ପିଇଦେବା। ତାପରେ ବାଲିଯାତ୍ରା ଆମ କଟକରେ ଚାଲିଛି, ପୁଣି ବୁଲିବା।
ପୁଣି ବୁଲିବା।
ଆପଣମାନେ ବି ବୁଲିବାକୁ ଆସ। ଆଜି ଆମେ ବ୍ଲୁବେରୀ।
କୁହ।
ଆମେ ଆଜି କଥା ହେଇଥିଲେ ଖାଇସାରିଲା ପରେ ପୁଣି ଚାହାରେ ବସିବା, ବଟ୍ ଚାହା ଇଚ୍ଛା ହେଲାନି, ଯେହେତୁ ଆଜି ବଡ଼ ଆୱାର୍ଡ଼ ପାଇଗଲୁ ଆମେ। ଷ୍ଟେଟ୍ ଆୱାର୍ଡ଼ ପାଇବା ବହୁତ ଛୋଟ କଥା ନୁହେଁ। ଫିର୍ ଆମେ ଆଜି ଗୋଟେ ପାର୍ଟି ବନଉଛୁ।
Small party at Blueberry.
ପ୍ୟାକେଟ୍ରେ ପ୍ୟାଣ୍ଟ ଅଛି ଦେଖିବୁ। ଗ୍ରାଉଣ୍ଡ ଯିବା ପାଇଁ ବାମ।
ଏଇଟା ହେଉଛି ତ୍ରିଶୁଳିଆ ବ୍ରିଜ୍, ଯେଉଁଟାରେ କି ସବୁ ବି ବାଲିଯାତ୍ରା ଦେଖି ଫେରୁଛନ୍ତି। ଭାବିଥିଲି ରାସ୍ତାଟା ଭିଡ଼ ରହିବ, କିନ୍ତୁ ନାହିଁ, ଏତେ ଭିଡ଼ ନାହିଁ। ଯାହା ହଉ, ମାନେ ଏଥର ପ୍ରଶାସନ ଏତେ ଷ୍ଟ୍ରଙ୍ଗ ଷ୍ଟେପ୍ ସବୁ ନେଇଛନ୍ତି, ସେଥିପାଇଁ ରାସ୍ତା ବହୁତ ଫାଙ୍କା ଅଛି।
କିଛି ଅଛି ଦେଖିବୁ।
ସମସ୍ତେ ଖାଲି ରିଟର୍ନ କରୁଛନ୍ତି ଏବେ।
ଜ୍ୟାକେଟ୍ ବି।
ସବୁ ବାଲିଯାତ୍ରା ଦେଖିକି ବି ରିଟର୍ନ ମାରୁଛନ୍ତି।
ଘରେ କେହି ନାହାନ୍ତି।
ହେଲେ ସେଇ ଘରେ ପହଞ୍ଚିଗଲି। ଆଉ ଆଜିର ଦିନ କେମିତି ରହିଲା ଆପଣମାନେ ତ ଦେଖିଲେ। ହୋପ୍ ସୋ ଆପଣମାନେ ପୁରା ଭିଡ଼ିଓ ଦେଖିବେ। Love you and thank you so much. ଆପଣମାନଙ୍କ ପାଇଁ ମୁଁ ଆଜି ଆୱାର୍ଡ଼ ପାଇପାରିଲି। ସେମିତି ମୋ ସାଙ୍ଗରେ ଥାନ୍ତୁ, ସେମିତି ସବୁବେଳେ ସପୋର୍ଟ କରିଥାନ୍ତୁ। Love you all. Jay Jagannath.